ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2020ର ଜୁନିୟର କ୍ଲାର୍କ ଡିଷ୍ଟ୍ରିକ୍ଟ ୱାଇଜ୍, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସିର ଯେଉଁ ଫର୍ମ ଆସେ, ତାହା ମଧ୍ୟ 18 ବର୍ଷ କ୍ୟାଣ୍ଡିଡେଟ୍ସ ମାନେ ପକାଇ ପାରିବେ। ଯେଉଁଟାକି ଆପଣଙ୍କର 2020ରେ ଯେଉଁ କ୍ୟାଣ୍ଡିଡେଟ୍ସ 18 ବର୍ଷ ହେଇଯାଇଥିବ, ସେଇମାନେ ପକାଇ ପାରିବେ। 18ରୁ 32 ବର୍ଷ ହେଇଯାଇଥିବ ଆଉ 5 ବର୍ଷ ରିଲାକ୍ସେସନ୍, ଯେଉଁ candidate Government of Odisha relaxation criteria ଅନୁସାରେ। ତା'ର ଫର୍ମ କେବେ ଆସିବ ଏବଂ ତା'ର କ'ଣ କ'ଣ ପ୍ରୋସେସ୍ ଅଛି, ମୁଁ ଏ ଭିଡ଼ିଓରେ କହିବି। ଏବଂ ଆପଣମାନେ ଯଦି କମ୍ପିଟେଟିଭ୍ ଫର୍ମ ପକାଇ ନାହାନ୍ତି, ନ୍ୟୁ କମର୍ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏ ଭିଡ଼ିଓକୁ ଦେଖି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ। ଫାଷ୍ଟ ଅନଲାଇନ୍ ଫର୍ମ ଆପଣ ଜାଣିଯାଇଛନ୍ତି ଯେ ଓଏସ୍ଏସ୍ସିକୁ ଏବଂ ଭେରିୟସ୍ ଡିପାର୍ଟମେଣ୍ଟ ଥ୍ରୋରୁ ଓଏସ୍ଏସ୍ସିକୁ ଅଲରେଡ଼ି ନୋଟିଫିକେସନ୍ ଆସିଗଲାଣି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ତରଫରୁ, ଅଦର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ନୋଟିସ୍ ଆସିଯାଇଛି ଏବଂ ଜାଣିଛନ୍ତି ଯେ ଭେକେନ୍ସି ଆପଣଙ୍କର 1600, 1700, 1800 ପାଖା ନିୟର ଆସିବ। ତାହା ଭେକେନ୍ସି ଆସିଲେ କ୍ଲିୟର ହେଇଯିବ କେତେ ପୋଷ୍ଟ ଆସୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି କହୁଛି, ଏଇ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର ଏଇଭଳି ଜବ୍ ନିହାତି ଦରକାର ଅଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ, କମେଣ୍ଟ କରିବା ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଯେଉଁ ଆପଣଙ୍କର ଯଦି ଜବ୍ ଦରକାର ଅଛି, ତାହେଲେ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। କାରଣ ଆପଣ ଖାଲି ଭିଡ଼ିଓ ଦେଖିଦେଲେ ଲାଭ ନାହିଁ ଏବଂ ୟୁଟ୍ୟୁବ୍ର ଆଲଗୋରିଦିମ୍ ଅନୁସାରେ ଆଉ ଆପଣଙ୍କର ଜଷ୍ଟ ସ୍ମଲ୍ ହେଲ୍ପ ଯୋଗୁଁ ଅଦର କ୍ୟାଣ୍ଡିଡେଟ୍ସଙ୍କର ବେନିଫିଟ୍ସ ହେବା ସହିତ ନିଜର ମଧ୍ୟ ବେନିଫିଟ୍ସ ହେବ। ଚାଲନ୍ତୁ, ଅନଲାଇନ୍ ଫର୍ମ ଦେଖନ୍ତୁ। ଅନଲାଇନ୍ ଫର୍ମ କେବେ ବାହାରିବ ଦେଖନ୍ତୁ। ମୁଁ ଗୋଟିଏ ଆପଣଙ୍କୁ ମେସେଜ୍ ଦେବି, ସେଇ ମେସେଜ୍ ଅନୁସାରେ କିଛି ପ୍ରୋସିଡ଼ ହେଇପାରିବ। ଦେଖନ୍ତୁ, ଆପଣଙ୍କର ଜାନୁଆରୀରୁ, ସେପ୍ଟେମ୍ବରରୁ ନଭେମ୍ବର ଯେଉଁ ଏକ୍ଜାମ୍ ଥିଲା, ତା'ର କ୍ୟାନସଲେସନ୍ ହେଇଯାଇଛି। ଜଷ୍ଟ କିଛିଟା ହେବ, ଯେଉଁଟାକି ଆପଣଙ୍କର କେଉଁଟା ହେବ, ଆପଣଙ୍କର ପରେ ପରେ ମୁଁ କହିଦେବି। କିନ୍ତୁ କିଛି ସ୍କିଲ୍ ଟେଷ୍ଟ ହେବ ଆଉ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଇଟା ମଧ୍ୟ ବହୁତ କମ୍, ମାନେ ମିନିମମ୍ 30-40 ଯଦି ପିଲା ଥିବେ, ତାହେଲେ ସେଇଭଳି ପୋଷ୍ଟ ହେବ, ଯାହାକି ଆପଣଙ୍କୁ 200, 300, 500, 1000 ଏଇଭଳି କ୍ୟାଣ୍ଡିଡେଟ୍ସ ଯେଉଁ ଯେଉଁ ଜାଗାରେ ଥିବେ, ସେ ଜାଗାରେ ହେବାର ଚାନ୍ସେସ୍ ବହୁତ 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 କମ୍। ତେଣୁ ବହୁତ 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 କମ୍ ମାନେ ଆପଣଙ୍କର 1%ରୁ ପାଖାପାଖି ବି ହେଇଯାଉଛି ହେଲା। ତେଣୁ ଆପଣଙ୍କର ଏବେ ଯିବା ଯେଉଁ ଜୁନିୟର କ୍ଲର୍କର ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁମାନେ ର୍ୟାଙ୍କ ଆସିଯାଇଛି ଆଉ ସିରିଏଲ୍ ନମ୍ବର ଆସିଯାଇଛି ଏବଂ ମାର୍କସିଟ୍ ଆସିଯାଇଛି ଏବଂ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ମୋଟିଭେସନ୍ ଲେଭେଲ୍ କେତେ ଅଛି, ସେଇଟା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଖରୁ ଇନଫର୍ମେସନ୍ ନେଲେ ଭଲ ହେବ ଆଉ ମୁଁ କହିଲେ ଠିକ୍ ହେବ ନାହିଁ। ତେଣୁ ଦେଖନ୍ତୁ, ଆଉ ଯେଉଁଦିନ ରେଜଲ୍ଟ ବାହାରିବ 2018 ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, କେତେ କ୍ୟାଣ୍ଡିଡେଟ୍ କାନ୍ଦିବେ। ସେ ଯେଉଁ କ୍ୟାଣ୍ଡିଡେଟ୍ସଙ୍କ ରେଜଲ୍ଟ ବାହାରିବ, ସେଇମାନେ ହିଁ ତାଙ୍କର ବେଦନା ଆଉ କୋହ ଆଉ ସେଇଟା ହିଁ ଜାଣିଛନ୍ତି ସେମାନେ। ତା ପୂର୍ବରୁ ଯଦି ଆଉ ଗୋଟେ ଭେକେନ୍ସି ଆସିଯାଇଥିବ, ତାହେଲେ କିଛି ମାତ୍ରାରେ ସେ କୋହ, ଦୁଃଖ ଭରା ଲୁହ କିଛି ମାତ୍ରାରେ ଦବିଯିବ ଏବଂ ନେକ୍ସଟ ରାସ୍ତାକୁ ଚାଲିବାକୁ ସହଜ ହେବ। ତେଣୁ ଆପଣମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରୁଛି ଯେତେ ଯେତେ ସମ୍ଭବ ମୋଟିଭେସନ୍, ଯେତେ ସମ୍ଭବ ବ୍ରେନ୍ ୟୁଜ୍ କରିକି ଆପଣଙ୍କୁ ବାଧ୍ୟ ହୋଇକି ମାନେ ରାଇଟ୍ ଟ୍ରାକ୍ରେ ଆଣିବା ପାଇଁ ଚେଷ୍ଟା କରୁଛି। ସେଇ ରାଇଟ୍ ଟ୍ରାକ୍ ଭିତରେ ଯଦି ଆପଣ ମୋତେ ଡିସଲାଇକ୍ କରିବେ ତ କିଛି ଫରକ ପଡ଼ୁନି, କାରଣ ୱାନ୍ ଇୟର୍ ପୂର୍ବରୁ ଯେଉଁଠି ଥିଲୁ, ଆଜି ସେଇ ଜାଗାରେ ଯଦି ରହିବୁ, କିଛି ଲାଭ ହେବନି ଆମ ପାଖର। ତେଣୁ ଆପଣମାନଙ୍କର ଲାଇକ୍ ଡିସଲାଇକ୍ ଭିତରେ ମୁଁ ଏନ୍ଡିଟିଭି ଟିଭିରୁ ଜାଣିଲି, ବହୁତ କିଛି ଇନଫର୍ମେସନ୍ ଜାଣିକି ମୁଁ ଯେତିକି କରିବା କଥା ମୁଁ ଆପଣଙ୍କୁ ଚେଷ୍ଟା କରୁଛି କରିବା ପାଇଁ। ଦେଖନ୍ତୁ, ନୋଟିସ୍ କେବେ ଆସିବ, ନୋଟିସ୍ କେବେ ଆସିବ, ଏଇଟା ଆପଣଙ୍କୁ ମୁଁ କ୍ୱେଶ୍ଚନ୍ ମାର୍କ ଛାଡ଼ି ଦେଉଛି। କିନ୍ତୁ ମୁଁ ଆପଣଙ୍କୁ କ'ଣ କରୁଛି ସେ ଦେଖନ୍ତୁ। Notice Odisha Subordinate Staff Selection Commission କିଛି ମାତ୍ରାରେ 60%, 70% changes ହେଇଯାଇଛି, କିନ୍ତୁ ଆଉ କିଛି ଚେଞ୍ଜେସ୍ ହେବା ବାକି ଅଛି, ଯେଉଁଟାକି ମେଜର ଚେଞ୍ଜେସ୍ ହେବା ବାକି ଅଛି। ତେଣୁ ସେଇ ଜିନିଷକୁ ଚେଷ୍ଟା କରିବା ପାଇଁ ଆମମାନଙ୍କ ପାଖରୁ ଗ୍ରାସ୍ ରୁଟ୍ରେ କିଛି ଆକ୍ସନ୍ ନେବାକୁ ପଡ଼ିବ। ଟ୍ରିପୁଲ୍ ଏସ୍ ଯଦି ସୁଧୁରିଯାଏ, ଡବଲ୍ ଏସ୍ ସି 50%, 60%, 80% ସୁଧୁରିଯିବ। ତେଣୁ ଟ୍ରିପୁଲ୍ ଏସ୍ ସି ସୁଧାରିବା ନିହାତି ଦରକାର ହେଉଛି, କାରଣ ଗ୍ରାସ୍ ରୁଟ୍ର କ୍ୟାଣ୍ଡିଡେଟ୍ସ ମାନେ ଯଦି ମେସେଜ୍ ଦେବେ, ପୋଷ୍ଟ କାର୍ଡ଼ ଦେବେ, ତାହେଲେ ଡବଲ୍ ଏସ୍ ସି ମଧ୍ୟ ସୁଧୁରିଯିବ ଆଉ ଏସ୍ ଏସ୍ ସି ମଧ୍ୟ ସୁଧୁରିଯିବ। ଆହୁରି କିଛି ମାତ୍ରାରେ ବହୁତ କିଛି recruiting body, Odisha mining corporation ହେଉ, ଆପଣଙ୍କର।
ସପ୍ଲାଏ ଡିପାର୍ଟମେଣ୍ଟର ଯେଉଁ ଆସିଛି, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର, ସେ ମଧ୍ୟ, ଆଉ ଏସ୍ଏସ୍ବିର ଯେଉଁ କୋଅପରେଟିଭ୍ ସୋସାଇଟିର ରିକ୍ରୁଟମେଣ୍ଟ, ସେ ମଧ୍ୟ ସୁଧୁରିଯିବ। ତେଣୁ ଗ୍ରାସ ରୁଟ୍ରେ OSSSCର ଭେକେନ୍ସି ଆଉ କ୍ୟାଣ୍ଡିଡେଟ୍ସମାନଙ୍କ ପାଖରୁ ହିଁ ଏକ୍ସପେକ୍ଟେସନ୍ କରାଯାଉଛି। କ'ଣ ଏକ୍ସପେକ୍ଟେସନ୍ କରାଯାଉଛି, ମୁଁ ତାକୁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ଆସିଯାଇଛି। ରେଜଲ୍ଟ ମିନ୍ସ ଆପଣଙ୍କର ମାର୍କସିଟ୍ ଆସିଯାଇଛି। ତେଣୁ ଆପଣମାନେ ଜାଣିପାରୁଛନ୍ତି ତା'ର ସିଚୁଏସନ୍ କେତେ ଭୟଙ୍କର। ରେଜଲ୍ଟ ଆସିଲେ କେତେ ଭୟଙ୍କର ହେବ, ତାହା ଆପଣମାନେ ଅନୁମେୟ। ମୁଁ ଆପଣଙ୍କୁ ଯଦି ମୋଟିଭେସନ୍ ଥରେ ଦେଇଛି, ତାପରେ ମୁଁ ଭୟଙ୍କର ରୂପ ଦେଖେଇବି, ତାହେଲେ ଆପଣଙ୍କ ପାଇଁ ମାନେ ଅସୁବିଧା ସହିତ ମୋ ପାଇଁ ବି ଅସୁବିଧା। ତେଣୁ ଆପଣଙ୍କୁ ଜଷ୍ଟ ହିଣ୍ଟସ୍ ଦେଉଛି, ଇଶାରାରୁ ଆପଣ ଟିକେ ବୁଝିଯିବା ଭଲ। ତେଣୁ ତା ପୂର୍ବରୁ ମୁଁ କହୁଛି, ଯଦି ଓପିଏସ୍ସିରେ ସିଭିଲ୍ AEE ସିଭିଲରେ 200 ପୋଷ୍ଟ ଆସିପାରୁଛି, ତାହେଲେ ଜୁନିୟର କ୍ଲର୍କର OSSSCର ଜୁନିୟର କ୍ଲର୍କର ଭେକେନ୍ସି କାହିଁକି 1200 ପୋଷ୍ଟ ଆସିପାରୁନି? କାରଣ ଯଦି ସେତିକି 1200 ଲୋକଙ୍କର ଖାଦ୍ୟ, ଘରକୁ ଚୁଲି ଜାଳିବାରେ ସେତିକି ପଇସା ହିଁ ଦରକାର ପଡ଼ୁଛି। ତେଣୁ 1200, 2000 କ୍ୟାଣ୍ଡିଡେଟ୍ସ ମାନଙ୍କର ଘରେ ଚୁଲି ଜଳିବାର ସେତିକି ପଇସା ଦରକାର ପଡ଼ୁଛି। ତେଣୁ ଆପଣମାନଙ୍କୁ ମୁଁ କହିବା କଥା ହେଲା, ଯଦି ଗୋଟେ ପ୍ରୋସେସ୍ ସରିନାହିଁ, ଓପିଏସ୍ସି ପ୍ରୋସେସ୍ ସରିନାହିଁ, ଆଉ ଗୋଟେ ଭେକେନ୍ସି କାଢ଼ି ପାରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କର ଓପିଏସ୍ସି ତରଫରୁ ଆଉ ଡିପାର୍ଟମେଣ୍ଟ ତରଫରୁ, ତାହେଲେ ଏଇଟା କାହିଁକି ହେବ ନାହିଁ? କାରଣ ଗଭର୍ଣ୍ଣମେଣ୍ଟର ଅଫିସରେ କ'ଣ ଚାଲିଛି, କେତେ ଜୋରେ କାମ ଚାଲିଛି, ସେଇଟା ବି ଆପଣମାନଙ୍କର ସେଠି କେତେ ଭେକେନ୍ସି ଅଛି, ତାହା ମଧ୍ୟ ସମସ୍ତଙ୍କୁ ଜଣାଅଛି। ତେଣୁ ନୋଟିସ୍ ବେଶୀ ପୋଷ୍ଟ ନ ହେଉ, ଯାହା ବି କିଛି ପୋଷ୍ଟ 2020ରେ ଆସିବା ନିହାତି ଦରକାର। ତେଣୁ 2020 ନୋଟିସ୍ ଆସିବା ଆପଣଙ୍କୁ କେତେ ଜଳ ଜଳ କରି ଦେଖାଯାଉଛି, ଆପଣ ନିଜେ ଜାଣିପାରୁଥିବେ। ତେଣୁ ମୋ କହିବା କଥା ହେଲା, ମୁଁ ଆପଣଙ୍କୁ ହାସଟ୍ୟାଗ୍ କରିଛି ଜାଗ ଗ୍ରାହକ ଗ୍ରାହକ, ଆପଣ ଗ୍ରାହକ ଜାଗ କରିବେ। ତାପରେ OSSSC junior assistant vacancy 2020 ହାସଟ୍ୟାଗ୍କୁ trend କରନ୍ତୁ, ସିଏମ୍କୁ ଟ୍ରେଣ୍ଡ କରନ୍ତୁ, ଚେଷ୍ଟା କରନ୍ତୁ ଟ୍ରେଣ୍ଡଟାକୁ ବହୁତ ଭଲ ମାନେ ପୋଜିସନ୍କୁ ଆଣିବା ପାଇଁ। ସେଟା ଆପଣଙ୍କ ହାତରେ ଅଛି। ମୁଁ ଚେଷ୍ଟା କରୁଛି ମୁଁ ଆପଣଙ୍କୁ ସେ ଜାଗାକୁ ନେବା ପାଇଁ, କିନ୍ତୁ ଆପଣମାନେ ଯଦି ନ କରିବେ, ତାହେଲେ ମୁଁ କ'ଣ କରିବି? ଚେଷ୍ଟା କରୁଛି ଆପଣଙ୍କୁ ଯେତେ ଯେତେ ରୂପରେ ଯେତେ ଏ ମିଶନକୁ ସକ୍ସେସଫୁଲ୍ କରିବା ପାଇଁ। ଆପଣଙ୍କର ଜୁନିୟର କ୍ଲର୍କ 18 ସ୍କିଲ୍ ଟେଷ୍ଟ ଡେଟ୍କୁ ଆପଣ ଅନ୍ଧକାର ଭିତରେ ରହୁଛନ୍ତି। ସେଇଟା ଅକ୍ଟୋବରରେ ହେଉ, ଦୁର୍ଗା ପୂଜାରେ ଛୁଟିରେ ହେଉ କି ଆପଣଙ୍କର ନଭେମ୍ବରରେ ହେଉ କି ଡିସେମ୍ବରରେ ହେଉ କି 2021ରେ ହେଉ, କାରଣ ଆପଣଙ୍କୁ ସ୍କିଲ୍ ଟେଷ୍ଟର ଡେଟ୍ ଜଣାଇବା ନିହାତି ଦରକାର, ଯାହାକି ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍କୁ ନଷ୍ଟ କରିବାର ଅଧିକାର କାହାରି ପାଖରେ ନାହିଁ। କାରଣ ଆପଣ ଓଡ଼ିଶା ମାଇନିଂ କର୍ପୋରେସନ୍ ପ୍ରିପାରେସନ୍ କରିବେ ଆଉ ଆପଣଙ୍କର ଅଦର ଅଛି, ଏସ୍ଏସ୍ବି ଯେଉଁ ଅଛି, ଏସ୍ଏସ୍ବିର ଅଛି, ତାକୁ ପ୍ରିପାରେସନ୍ କରିପାରିବେ, ଅଦର ଏକ୍ଜାମ୍କୁ ପ୍ରିପାରେସନ୍ କରିପାରିବେ। ଆପଣଙ୍କ ଟାଇମ୍କୁ, ଭ୍ୟାଲୁଏବୁଲ୍ ଟାଇମ୍କୁ କିଛି କ୍ରାଇଟେରିଆ ନାହିଁ। 5 ମାସ ପରେ ବି ସ୍କିଲ୍ ଟେଷ୍ଟ ହେଇପାରିବ, ସେମିତି କିଛି କ୍ରାଇଟେରିଆ ନାହିଁ। ଟେଣ୍ଟାଟିଭ୍ ଡେଟ୍ ଦିଅନ୍ତୁ। OSSSC tentative date ଦେଇଥିଲା, ତାକୁ ଏକ୍ସଟେନସନ୍ କରିଦେଲା, ତା ଆମେ କିଛି କରିପାରୁଛେ? ତେଣୁ ଟେଣ୍ଟାଟିଭ୍ ଡେଟ୍ ଦେବାଟା ନିହାତି ଦରକାର। ଆଉ RI, ARI vacancy ଆସିବା ନିହାତି ଦରକାର। ତାପରେ ଅଙ୍ଗନବାଡ଼ି ଭେକେନ୍ସି ଆସିବା ନିହାତି ଦରକାର। ତାପରେ ଆପଣମାନେ ଯଦି ଏବେ ଟ୍ରେଣ୍ଡ କରିବେ, ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସି, 2020ର ଭେକେନ୍ସି ଆପଣଙ୍କୁ ନଭେମ୍ବର, ଡିସେମ୍ବର, ଜାନୁଆରୀ ଭିତରେ ଆସିଯିବ। ଯଦି ଆପଣ ଏବେ ନ ଯତ୍ନ ନେବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇଦେଉଛି, ଜୁନ୍ ଭିତରେ ବି ଆସିବାର ଚାନ୍ସେସ୍ ନାହିଁ। ଜୁନ୍ ଭିତରେ ଚାନ୍ସେସ୍ ନାହିଁ ଆସିବାର, କାରଣ 18 ପ୍ରୋସେସ୍ ସରୁ ସରୁ ଆପଣଙ୍କର ଅଛି ବହୁତ ଲେଟ୍ ହେଇଯିବ। କେତେ ଲେଟ୍ ହେଇଯିବ? କାରଣ ଏସେ ରାଇଟିଂ ଖାତା ଦେଖିବାର ଅଛି, ବହୁତ ଗୁଡ଼ାକ ଇସ୍ୟୁ ଅଛି। କାରଣ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସ ଆପଣଙ୍କୁ ଜାଣିପାରୁଥିବେ, ଇଶାରାରୁ ଜାଣିପାରୁଥିବେ, ଏହାର ଟିକେ ଲେଟ୍ ହେବ, ପ୍ରୋସେସ୍ ଲେଟ୍ ହେବ। ତେଣୁ OSSSC କାମ ସରିଲା ବେଳକୁ, 18 କାମ ସରିଲା ବେଳକୁ ତାକୁ ଟାଇମ୍ ଲାଗିଯିବ। ତା ପୂର୍ବରୁ ଭେକେନ୍ସି କାଢ଼ିବା ନିହାତି ଦରକାର। ସେସବୁ ଚିନ୍ତା କରିବା ଦରକାର ନାହିଁ, କିଏ ଫର୍ମ ପକାଇବ କ'ଣ ନାହିଁ, କିନ୍ତୁ ଭେକେନ୍ସି ନିହାତି ଆସିବା ଦରକାର। ଏଇଟା ଥିଲା ଆପଣଙ୍କର ମୋର ଏତିକି ସଜେସନ୍। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିହାତି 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 ଆପଣ ଏଟାକୁ ସେୟାର କରିବାକୁ ଭୁଲିବେ ନାହିଁ।